ପହୁଡ଼ ନୀତି ବଢ଼ିଲାଣି, ରାତି ବି ଘନେଇ ଆସିଲାଣି। ଭାଇଙ୍କ ଆଖିକୁ କ'ଣ ନିଦ ଆସୁନି? ସୁଭଦ୍ରା ବି ଶୋଇନି। ଭାଇ ସୁଭଦ୍ରା ମୁଣ୍ଡକୁ ଆଉଁସି କହୁଛନ୍ତି, ଥକି ଯାଇଥିବୁ, ଶୋଇପଡ଼। ମୋ ହୃଦୟର ବେଦନାକୁ କେହି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଅନେକ ଦିନ ଧରି ଲକ୍ଷ୍ମୀଙ୍କ ବିଚ୍ଛେଦ ମୋତେ ଭାରି କଷ୍ଟ ଦେଉଛି। ଭାରି ଅଭିମାନିନୀ ସେ। ତାଙ୍କ ମାନ ତ ନିଶ୍ଚୟ ଭାଙ୍ଗିବାକୁ ହବ। ହଁ, ସୁଭଦ୍ରା ଶୋଇପଡ଼ିଲେଣି। ଭାଇ ବି ହାଇ ମାରି ଆଖି ବନ୍ଦ କରି ଆସିଲେଣି। ଟିକେ ଭଲ ଭାବରେ ଶୋଇପଡ଼ନ୍ତୁ, ତାପରେ ମୁଁ ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବି। ଭାଇ ତ ଘୁଙ୍ଗୁଡ଼ି ମାରିଲେଣି। ଏଇ ମୌକାରେ ମୁଁ ଖସିଯାଏ।
କିଏ ଏତେ ରାତିରେ କିଏ କବାଟ ବାଡ଼ଉଛ?
ମୁଁ ଲକ୍ଷ୍ମୀ। କବାଟ ଖୋଲ।
ପ୍ରଭୁ, ଆପଣ ପୁଣି ଏତେ ରାତିରେ? ପ୍ରଣାମ କରୁଛି।
କିଛି ଅସୁବିଧା ହେଲା କି? ମତେ କ'ଣ ଭିତରକୁ ଡାକିବନି? ଠିକ୍ ଅଛି, ତାହେଲେ ମୁଁ ଫେରି ଯାଉଛି।
ନା ନା, ଆପଣ ଏ କ'ଣ କହୁଛନ୍ତି? ମୋ ପାଖକୁ ଆସି ଫେରିଯିବେ? ଆସନ୍ତୁ, ଏଇଠି ପଲଙ୍କ ଉପରେ ବସନ୍ତୁ। ମୋ ମନ କହୁଥିଲା ଆପଣ ଆସିବେ ବୋଲି, ତେଣୁ ପରିଚାରିକାମାନେ ଘରକୁ ସଜେଇ ଚାଲି ଯାଇଛନ୍ତି।
ସତରେ ଭାରି ଅନ୍ୟାୟ ହେଇଛି ଲକ୍ଷ୍ମୀ। ରଥଯାତ୍ରାରେ ତମେ ସାଙ୍ଗରେ ଯାଇଥିଲେ କେତେ ଭଲ ହେଇଥାନ୍ତା। ଭାଇ ଆଉ ସୁଭଦ୍ରା ଯାହା କୁହନ୍ତୁ ପଛେ, ମୁଁ କିନ୍ତୁ ତୁମ ଅଭାବ ପ୍ରତି ମୁହୂର୍ତ୍ତରେ ଅନୁଭବ କରିଛି। ଲକ୍ଷ୍ମୀ, ମୁଁ ତମକୁ କେମିତି ବୁଝେଇବି ତୁମ ବିନା ମୁଁ କେତେ ଅସହାୟ, କେତେ ଅସମ୍ପୂର୍ଣ୍ଣ।
ମୋର ସବୁ ଅପରାଧ ପାଇଁ କ୍ଷମା ମାଗୁଛି ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ।
ନା ଲକ୍ଷ୍ମୀ, ତମର ସ୍ଥାନ ପାଦ ତଳେ ନୁହେଁ, ମୋ ହୃଦୟରେ। ଉଠ, ମୋ କୋଳକୁ ଆସ। ଛି ଲକ୍ଷ୍ମୀ, ତମେ କାନ୍ଦୁଛ? ଅନେକ ଦିନର ବିଚ୍ଛେଦ ପରେ ମୁଁ ତମ ପାଖକୁ ଆସିଥିଲି କେତୋଟି ମୁହୂର୍ତ୍ତ ହସରେ, ଖୁସିରେ, ଗପସପରେ କଟେଇ ଟିକେ ଆନନ୍ଦ ପାଇବା ପାଇଁ, ତମ ଆଖିରେ ଲୁହ ଦେଖିବା ପାଇଁ ନୁହେଁ। ନା ଲକ୍ଷ୍ମୀ, ତମର ମୁକ୍ତା ପରି ଅଶ୍ରୁବିନ୍ଦୁ ଗୁଡ଼ିକ ନିଜ ଆଖିରେ ସାଇତି ରଖି ପରିବେଶକୁ ସରସ ସୁନ୍ଦର କର। ଆଖିର ଅଶ୍ରୁ ସବୁ ଏମିତି ବହି ଚାଲିଲେ ମୁଁ ମୋଟେ ସହିପାରିବିନି। ଦାମ୍ପତ୍ୟ ଜୀବନରେ ଏମିତି ଘଟେ। ତମେ ଏଥିପାଇଁ ଦୁଃଖ କାହିଁକି କରୁଛ? ଏଇ ମଧୁର ମିଳନ ପାଇଁ ବିରହ ଆଉ ଯାତ୍ରାର କଷ୍ଟକୁ ମୁଁ ଭୁଲି ଯାଇଛି। ଆସ ଲକ୍ଷ୍ମୀ, ଏଇ ଅଳ୍ପ କେତୋଟି ସୁଖର ମୁହୂର୍ତ୍ତକୁ ମନ ଭରି ଉପଭୋଗ କରିବା।